ଆମର ନିକଟତମ ସମ୍ପର୍କୀୟ ଓ ପ୍ରିୟଜନଙ୍କୁ ଆମେ କେତେ ସମୟ ଦେଇପାରୁଛେ? କର୍ମମୟ ଜୀବନରେ ସମୟ ବହୁତ ମୂଲ୍ୟବାନ, କିନ୍ତୁ ଆମର ପ୍ରିୟଜନମାନେ ମଧ୍ୟ ଆମ ପାଇଁ ଅମୂଲ୍ୟ ସମ୍ପଦ। ତେବେ ଆମେ ପ୍ରିୟଜନମାନଙ୍କୁ କିପରି ଭାବେ ସମୟ ଦେବା ଉଚିତ? ପ୍ରିୟଜନ ଓ ସମୟକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆଗକୁ ନେବା ତା ପୂର୍ବରୁ ଆମ ଦର୍ଶକଙ୍କୁ ଏଠି କହି ରଖିବା, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, କିଛି ସମସ୍ୟା ଦେଇ ଗତି କରୁଛନ୍ତି ବା କିଛି ପ୍ରଶ୍ନ ରହିଛି, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓରେ ବା ହ୍ୱାଟ୍ସଆପ୍ରେ ଲେଖିକି ଜଣାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆମେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବୁ। କାର୍ଯ୍ୟକ୍ରମ ଆଗକୁ ନେବା। ବର୍ତ୍ତମାନର ଯେମିତି ଧାଁ ଧୌଡ଼ ସମୟ, ସମସ୍ତେ କର୍ମବ୍ୟସ୍ତ, ସେଇ ସମୟ ଭିତରେ ଆମେ ଆମର ପ୍ରିୟଜନଙ୍କୁ ବା ଆମର ନିକଟତମ ସମ୍ପର୍କୀୟମାନଙ୍କୁ କିପରି ଭାବେ ସମୟ ଦେବା ଉଚିତ, ତାଙ୍କ କାମ କରିବା ବା ତାଙ୍କୁ ସାହାଯ୍ୟ କରିବା, ଏହା କିପରି ହେବା ଉଚିତ?
ସମୟ ସମାଜ ଯେହେତୁ ପରିବର୍ତ୍ତନ ହେଇ ହେଇଯାଉଛି, ଆଉ ପରିବର୍ତ୍ତନ ହେଉଛି ସମୟର ଆଉ ଏକ ଅଙ୍ଗ। ସମୟ ଅଛି ମାନେ ଇଏ ପରିବର୍ତ୍ତନ ହେବ। ତେଣୁ ଅନେକ କିଛି ଜିନିଷ ପରିବର୍ତ୍ତନ ହେଇ ହେଇ ଚାଲିବ। କିନ୍ତୁ ପରିବର୍ତ୍ତନ ହେଲା ବୋଲି ଯେ ଏ ପୃଥିବୀରେ ଈଶ୍ୱରଙ୍କ ସୃଷ୍ଟିର ଗୋଟେ ବିଚିତ୍ର ନିୟମ ଅଛି। ପରିବର୍ତ୍ତନ ଯଦିଓ ଏ ସୃଷ୍ଟିର ଏକ ଅଙ୍ଗ, ଠିକ୍, କିନ୍ତୁ ପରିବର୍ତ୍ତନ ଏମିତି ହେବନି ଯେଉଁଟାକି ଏ ସୃଷ୍ଟିର ମୂଳ ତତ୍ତ୍ୱ ବା ମୂଳ ଜିନିଷଟା ଟୋଟାଲ ଉଭେଇଯିବ। ଏମିତି କେବେ ପରିବର୍ତ୍ତନ ହୁଏନି, ମାନେ ଆମୂଳଚୂଳ ପରିବର୍ତ୍ତନ କେବେ ହୁଏ ନାହିଁ। ଯେ ଆଗରୁ କ'ଣ ହେଇଥିଲା ଯେ ଲୋକ ସଂଖ୍ୟା କମ୍ ଥିଲା, ଆମର ଯେଉଁ ଆବାଦୀ, ଆମେ ଯେଉଁ ସମାଜ ବା ଗାଁରେ ରହୁଥିଲେ, ଲୋକ ସଂଖ୍ୟା କମ୍ ଥିଲା, ଘର ଇଏ ଥିଲା ଏବଂ ସେଠି ମାନେ କାମର ବିବିଧତା ବେଶୀ ନଥିଲା। ଲୋକମାନେ ନିର୍ଦ୍ଦିଷ୍ଟ କାମ ସାରି ଆସିକି ରହୁଥିଲେ, ତେଣୁ ପରସ୍ପର ପ୍ରତି ଅନେକ ସମୟ ଦିଆନିଆ ହେଇପାରୁଥିଲା, ବସୁଥିଲେ। ବର୍ତ୍ତମାନ କର୍ମକ୍ଷେତ୍ରର ବିବିଧତା ବଢ଼ିଗଲା, ଲୋକମାନଙ୍କର ସଂଖ୍ୟା ବଢ଼ିଗଲା, ମାନେ କର୍ମକ୍ଷେତ୍ରର ଜାଗା ମଧ୍ୟ ଅଲଗା ଅଲଗା ହେଇଗଲା, ଗୋଟିଏ ଜାଗାରେ ସବୁ କଥା ହେଇପାରିଲାନି। ତେଣୁ ଯେତେବେଳେ ହେଇଗଲା, ଲୋକମାନେ କ'ଣ କଲେ ନା ସେ କ୍ଷେତ୍ର ପ୍ରତି ଅଗ୍ରସର ହେବେ। ହେଲେ କ'ଣ ହେଲା ନା ପରସ୍ପର ପ୍ରତି ଗାଁରେ ହେଲା ଯେଉଁ ସମୟ ଦିଆଯାଇ ପାରୁଥିଲା ତା ଦେହରେ ଟିକେ ଊଣା ହେଲା। ଇଏ ସତ୍ୟ। 20 ବର୍ଷ ତଳେ ଗାଁରେ ଯେତେବେଳେ ଉତ୍ସବଟେ ହେଉଥିଲା, ସେଠି ସମସ୍ତଙ୍କର ଯେଉଁ ପ୍ରକାର ଏକଦମ ସକ୍ରିୟ ଯୋଗଦାନ ରହୁଥିଲା, ଆଜି ବୋଧ ହୁଏ ତାର ଟିକେ ଊଣା ହେଇଛି। କିନ୍ତୁ ତାର ମାନେ ହଁ ପରିବର୍ତ୍ତନ ହେଇଛି, ପରିବର୍ତ୍ତନକୁ ଆମେ ଗ୍ରହଣ କରୁଛୁ ମଧ୍ୟ, କିନ୍ତୁ ତାର ଅର୍ଥ ନୁହଁ ଯେ ଏ ପରିବର୍ତ୍ତନଟା ଆମୂଳଚୂଳ ହେଇଛି ବା ଏମିତି ପରିବର୍ତ୍ତନ ହେଇଛି ଯେଉଁଠି ଆମେ ମଣିଷ ମଣିଷକୁ ଚିହ୍ନି ପାରିବନି, ସମ୍ପର୍କ ସମ୍ପର୍କକୁ ଚିହ୍ନି ପାରିବନି, ଏବଂ ରକ୍ତ ରକ୍ତକୁ ଚିହ୍ନି ପାରିବନି।
ମନ କଥାକୁ ବୁଝି
ଏ ପ୍ରକାର ପରିବର୍ତ୍ତନ ହେଇନି ଆମମାନଙ୍କ ସୃଷ୍ଟିରେ ଯେ ମାନେ ପ୍ରିୟ ଗୋଷ୍ଠୀରେ ଆମେମାନେ କ'ଣ କରିଛୁ, ସର୍ବାଗରେ ଆଗେ ଈଶ୍ୱରଙ୍କୁ ନେଇଯାଇଛୁ, ତାପରେ ବାପା ମା, ଶିକ୍ଷକ, ଏଇମାନଙ୍କୁ ଆମେମାନେ ପ୍ରିୟଜନର ନେଇଛୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏମିତି ବି କିଛି ଲୋକ ଅଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ, ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ଏମିତି ମଧ୍ୟ କିଛି ଲୋକ ଅଛନ୍ତି ଯିଏକି କହୁଥିବେ ବାବାରେ ଏଇଟା କରିଦିଅ, ଏଇଟା ଟିକେ କର କହୁଛନ୍ତି। ତା ମାନେ ପ୍ରିୟଜନ, ବାବା ଏଇଟା ଟିକେ ଖାଅ, ମାନେ ମୁଁ ବୁଢ଼ା ହେଲିଣି, ସିଏ ଚାଲି ପାରୁନାହାନ୍ତି, ସିଏ କିନ୍ତୁ କ'ଣ କହୁଛନ୍ତି, ବାବା ତ ଏଇଟା ଟିକେ ଖାଇଦେ। ମା ହୁଅନ୍ତୁ, ବାପା ହୁଅନ୍ତୁ, ମୋ ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଆଜି ବି ଏ ବୟସରେ ସିଏ ଖାଇନାହାନ୍ତି, କିନ୍ତୁ ବାବା ଟିକେ ଖାଇଦେ, ଏଇ ଯେଉଁ କଥା।
କିନ୍ତୁ ଆମେ ତାଙ୍କ ପ୍ରତି କେତେ ସମୟ ଦେଇପାରୁଛେ?
ସେଟା
ତାଙ୍କର ଶାରୀରିକ ମାନସିକ ସ୍ଥିତିକୁ ବୁଝିବା ଏବଂ ତାଙ୍କ ଯାହା ତାଙ୍କର ମନରେ ଅଛି ତାକୁ ଆମେ କେତେ ବୁଝିପାରୁଛେ?
ପ୍ରିୟଜନ, ପ୍ରଥମ କଥା ଜାଣିବା ପ୍ରିୟଜନ କିଏ, ସେଟାକୁ ନିହାତି ଜାଣିବି। ପ୍ରିୟଜନ କହିଲେ ମୋ ଘର ପରିବାର କେବଳ ନୁହଁ, ପ୍ରିୟଜନ କିଏ? ଯିଏ କୌଣସି ନା କୌଣସି ସମୟରେ, ମୁଁ ସବୁବେଳେ ବି କହୁନି, କୌଣସି ନା କୌଣସି ସମୟରେ ନିଜର ସମୟ ବାହାର କରି ମୋର କୌଣସି ତିଳେ ମାତ୍ର ଅନିଷ୍ଟ ଚିନ୍ତା ନ କରି ମଙ୍ଗଳ ଚିନ୍ତା କରିଛି, ମଙ୍ଗଳ କାମନା କରିଛି ବା ମୋର ଉତ୍ତର ଉତ୍ତରୀ ଉନ୍ନତି ପାଇଁ ଚେଷ୍ଟା ବି ମଧ୍ୟ କରିଛି, ସିଏ ହେଉଛି ମୋର ପ୍ରିୟଜନ। ଏବେ କଥାଟା ବୁଝିହେଲା? ଯେକୌଣସି ସମୟର ଥରୁଟିଏ ବି ଚିନ୍ତା କରୁ, କିନ୍ତୁ ତିଳେ ମାତ୍ର ମୋର ଅନିଷ୍ଟ କଥା କେବେ ଚିନ୍ତା କରିନି ବା କରିବା ତ ବହୁତ ଦୂର, ଚିନ୍ତା ତ କରିନି। ଏମାନେ ହେଉଛନ୍ତି ପ୍ରିୟଜନ। ସବୁବେଳେ ଜଣେ ମଣିଷ ତାର ପ୍ରକୃତ ପ୍ରିୟଜନକୁ ଖୋଜି ପାଇବା ବହୁତ କଷ୍ଟ,
ହଁ, ତାଙ୍କୁ ଚିହ୍ନିବା ମଧ୍ୟ,
ଚିହ୍ନିବା କଷ୍ଟ। କିନ୍ତୁ ଏମିତି କିଛି ଲୋକଙ୍କୁ ଆମେ ଚିହ୍ନି ପାରିବା, ବାପା ମା, ଘର ସଂସାର, ଏକୁ ଆମେ ଜାଣିପାରୁଛେ ଏମାନେ ଆମର ପ୍ରିୟଜନ, ନିଶ୍ଚିତ ଭାବରେ ପ୍ରିୟଜନ।
ଭାଇ ଭଉଣୀ, ଆଜ୍ଞା, ହଁ,
କିନ୍ତୁ ସବୁବେଳେ ଯେ ଏମାନେ ପ୍ରିୟଜନ ହେଇଥାନ୍ତି ଏ କଥା ସହିତ ମୁଁ ଏକମତ ହେଇପାରୁନି। ଯଦି ଏ ପ୍ରିୟଜନ ହେଉଥାନ୍ତେ ତାହେଲେ ପ୍ରକାରାନ୍ତରେ ନ୍ୟୁଜ୍ରେ କାହିଁକି ଆସିଲା ଯେ ଭାଇଟା ସମ୍ପତ୍ତି ଲୋଭରେ ବା ଜମି ବିବାଦ ଥିଲା ନିଜ ଭାଇଟାକୁ ମାରିଦେଲା? ଯଦି ପ୍ରିୟଜନ ହେଇଥାନ୍ତେ କାହିଁକି ଆସିଲା ଯେ ଏ ସ୍ତ୍ରୀ ଲୋକଟା ନିଜର ଦୁଇଟି ପିଲାଙ୍କୁ ଛାଡ଼ି, ଘର ଛାଡ଼ି ଅନ୍ୟ ପୁରୁଷ ସାଙ୍ଗରେ ପଳେଇଲା? କାହିଁକି ଆସୁଛି ଇଏ ପୁରୁଷ ଲୋକଟା ଅନ୍ୟ ସ୍ତ୍ରୀ ଲୋକ କଥାରେ ପଡ଼ି ନିଜର ସ୍ତ୍ରୀକୁ ଜାଳି ପୋଡ଼ିଦେଲା? ଏମିତି ଅନେକ କଥା ଆସୁଛି।
ଆଜ୍ଞା ଆଜ୍ଞା, ସେ ତ ସମାଜରେ ସେଟା ବହୁ ପୁରା କାଳରୁ ବି ରହି ଆସିଛି ସେ
ତେଣୁ ନା ଏଇ ଯେଉଁ ଇଏ ରହିଛେ, ତେଣୁ ଏଠି ଏମାନେ ଯେ ମୁଁ ଏ କଥା କହିବାର ଅର୍ଥ ଥିଲା ଏମାନେ ସମସ୍ତେ ପ୍ରିୟଜନ ନୁହଁ।
ଯେ ସେମାନେ ପ୍ରିୟଜନଙ୍କୁ ଆମେ ଗୋଷ୍ଠୀରେ ନେଇପାରିବାନି।
କାହିଁକି ମୁଁ ପ୍ରିୟଜନର ସଂଜ୍ଞା ଅଲଗା କରିଦେଇଛି।
ଆଜ୍ଞା,
ଯେଉଁମାନେ କୌଣସି ସମୟରେ ଆମର ତିଳେ ମାତ୍ର ଅନିଷ୍ଟ ଚିନ୍ତା ନ କରି ମଙ୍ଗଳ କାମନା କି ଆମର ଉତ୍ତରୋତ୍ତରୀ କାମନା କି ଗୋଟେ ଭଲ ରାସ୍ତାରେ ଯିବା ପାଇଁ ଶୁଭ ଚିନ୍ତା ବି କରିଛନ୍ତି, ମାର୍ଗ ଦେଖେଇଛନ୍ତି ବା ଶୁଭ ଚିନ୍ତା ବି କରିଛନ୍ତି, ଶୁଭେଚ୍ଛା ଦେଇଛନ୍ତି, ସେମାନେ ଆମର ପ୍ରିୟଜନ।
ଅନିଷ୍ଟ ଚିନ୍ତା କରିନଥାନ୍ତି, ମାର୍ଗ ଦେଖାଇଥାନ୍ତି। ଆଜ୍ଞା ଆଜ୍ଞା, ଯେମିତି ଆମେ ପରିବାର ଗୋଟେ ଉଦାହରଣ ନେବା, ବାପା ମା ମାନେ ସବୁବେଳେ ପିଲାମାନଙ୍କର ଗୋଟେ ତାଙ୍କ ସ୍ନେହ କର୍ତ୍ତବ୍ୟ ରହିଥାଏ, ତା ସହିତ ପିଲାମାନେ କେମିତି ଆଗକୁ ଯିବେ, ଭବିଷ୍ୟତ ପାଇଁ ଉଚ୍ଚ ଆଶା ଆକାଂକ୍ଷା ରହିଥାଏ। ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବାପା ମା ମାନେ ପ୍ରକୃତରେ ପିଲାଙ୍କୁ ନିଜର କେତେ ସମୟ ଦେଇପାରୁଛନ୍ତି, ଯେଉଁଟାକି ଭ୍ୟାଲ୍ୟୁ ଟାଇମ୍ ଯେଉଁଟା ଆମେ କହିଥାଉ, ସେଇଟା କେତେ ସମୟ ଦେଇପାରୁଛନ୍ତି? ଚିନ୍ତା ତ ଆମେ କରିଥାଉ ଯେ ସେମାନଙ୍କର କେମିତି ଭବିଷ୍ୟତ ଉନ୍ନତି ହେବ, ସେମାନେ କେମିତି ଭଲ ପାଠ ପଢ଼ିବେ, ସେମାନେ କେମିତି ତାଙ୍କର ବାପା ମାଙ୍କ କର୍ତ୍ତବ୍ୟ ସେମାନେ କରିଥାନ୍ତି, କିନ୍ତୁ ସମୟ ଦେବା ସେଇଟା କେତେ ଜରୁରୀ?
ବର୍ତ୍ତମାନ କ୍ରମ ବର୍ଦ୍ଧିଷ୍ଣୁ ଏଇ ଯେଉଁ ସମୟ, ମାନେ ଏଇ ଯେଉଁ ସମାଜରେ ସମାଜଟା ବଢ଼ି ବଢ଼ି ଚାଲିଛି, ମାନେ ମୁଁ ଭାବୁଛି ବା ମଙ୍ଗଳ ପୃଷ୍ଠରେ ପହଞ୍ଚିବା ବରଂ ସହଜ, କିନ୍ତୁ ସମୟ ପରିଚାଳନା କରିବା ବହୁତ କଷ୍ଟ।
ଆଜ୍ଞା,
କାହିଁକି ଏପଟରେ ବୃତ୍ତିର ଆହ୍ୱାନ ଥିବ, ସେପଟରେ ବୃତ୍ତି କ୍ଷେତ୍ରର ପ୍ରେସର ଥିବ, ଚାପ ଥିବ, ସେପଟରେ ବୃତ୍ତି କ୍ଷେତ୍ରରେ ନିଜକୁ ସକ୍ରିୟ ରଖିବା ବା ଏଫିସିଏଣ୍ଟ ରଖିବା ପାଇଁ ନିଜର ମଧ୍ୟ ଯୋଗାଡ଼ ଥିବ, ଯେଉଁଟାକି ମୋ ପାଖରେ ନାହିଁ, ତା ପାଇଁ ପ୍ରସ୍ତୁତି ହଉ ହଉ, କାରଣ ତାକୁ ନ କଲେ ପରିବାରର ଚୁଲି ଚାଉଳ ମଧ୍ୟ ଅଭାବ ରହିଯିବ।
ପ୍ରତିପାଦିତ କରିବାର ଗୋଟିଏ, ହଁ, ହବ ନାହିଁ। ଆଜ୍ଞା
ତେଣୁ ତାକୁ କରୁ କରୁ ବହୁତ ସମୟରେ ମଣିଷ ସମୟ ପାଇନଥାଏ, ହେଲା, ସମୟ ପାଇନଥାଏ। ଏ କଥା ସହିତ ଏକମତ, କିନ୍ତୁ ତାକୁ ମଧ୍ୟ ଆମେ ପରିଚାଳନା କରିପାରିବା। ତାର ଗୋଟେ ଏକଦମ ଛୋଟିଆ କଥାଟେ କହୁଛି, ମାନେ ମୁଁ ଯେଉଁ କାମ କରୁଛି, ପରିବାର ପାଇଁ ଯେଉଁ ରୋଜଗାର କରୁଛି, କାମ କରୁଛି, ବା ଏକୁ ନ କଲେ ପରିବାର କାଲି ବଞ୍ଚିବା କଷ୍ଟ ହେଇଯିବ, ମାନେ ଅରନ୍ଧା ବଢ଼ା ହେଇଯିବ।
ଆଜ୍ଞା,
ଏ କଥା କ'ଣ ହେଇଛି, ଏଇ ଯେଉଁ ପିଲାମାନେ, ଘରର ଯେଉଁ ଅନ୍ୟ ମେମ୍ବରମାନେ, ତାଙ୍କୁ ମୁଁ ଏମିତି ବାଟ କରିବି, ଏମିତି ପ୍ଲଟ୍ ଖଞ୍ଜିଥିବି, ଏମିତି କୌଶଳରେ କ'ଣ କରିବି, ତାଙ୍କ ଭିତରେ କଥାଟାକୁ ପୂରେଇ ଦେଇଥିବି।